ଗଡିଲା ବନ୍ଦେ ଭାରତ ଟ୍ରେନ୍। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଟ୍ରାଏଲ୍ ରନ୍ ଅବସରରେ ଭଦ୍ରକ ଷ୍ଟେସନରେ ରହିଲା। ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ପୂର୍ବରୁ ଆଜି ଟ୍ରାଏଲ୍ ରନ୍ ମୂଳକ ଯାତ୍ରା କରିଛି। ହାୱଡ଼ାରୁ ପୁରୀ ପର୍ଯ୍ୟନ୍ତ ଟ୍ରାଏଲ୍ କରାଯାଇଅଛି। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜି ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଭଦ୍ରକରେ 9ଟା 48 ମିନିଟ୍ ସମୟରେ ପହଞ୍ଚି 2 ମିନିଟ୍ ରହିବା ପରେ 9ଟା 50 ମିନିଟ୍ ସମୟରେ ଷ୍ଟେସନରୁ ଛାଡ଼ିଥିଲା। ହାୱଡ଼ାରୁ ପୁରୀ ମଧ୍ୟରେ ଛଅଟି ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ରହିବା ନେଇ ରେଳବାଇ ପକ୍ଷରୁ ସୂଚନା ମିଳିଛି। ହାୱଡ଼ାରୁ ବାହାରିବା ପରେ ଏହା ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହଣି ରହିବା ପରେ 12ଟା 30 ମିନିଟ୍ରେ ପୁରୀରେ ପହଞ୍ଚିବ। 1:50ରେ ପୁରୀରୁ ଛାଡ଼ି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବା ନେଇ ସୂଚନା ମିଳିଛି। କିଛି ଦିନ ଆଗରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କୁ ଦେଇଥିଲେ ପ୍ରତିଶ୍ରୁତି। କହିଥିଲେ, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ବନ୍ଦେ ଭାରତ ଟ୍ରେନ୍। ସେହି ପ୍ରତିଶ୍ରୁତି ଅନୁଯାୟୀ ଟ୍ରାଏଲରେ ଚାଲିଛି ବନ୍ଦେ ଭାରତ ଟ୍ରେନ୍।
आज हो रहा है, पहला ट्रायल रन है, हो रहा है आज। परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाई कॉम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है। बिल्कुल ठीक चल रहा है, कोई प्रॉब्लम नहीं है। कॉम्पिटेंट अथॉरिटी से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा। वो सब फैसिलिटीज़ आप लोगों को साइट न ये रेलवे की वेबसाइट पे मिल जाएगा। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।